ସୌମ୍ୟଶ୍ରୀଙ୍କ ଆତ୍ମାର ସଦ୍ଗତି ଓ ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କଲେ ନୟାଗଡ଼ କଂଗ୍ରେସ କମିଟି। 24 ତାରିଖ ଗୁରୁବାର ଦିନ 9 ଘଟିକା ସମୟରେ ଦକ୍ଷିଣ କାଳୀ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିଛନ୍ତି କର୍ମୀ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଏକାଦଶ ଉପଲକ୍ଷେ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଦାସଙ୍କ ନିଷ୍ପତ୍ତି ଅନୁଯାୟୀ ସୌମ୍ୟଶ୍ରୀଙ୍କ ଏକାଦଶ ଦିନରେ ଶ୍ରଦ୍ଧାଞ୍ଜଳି ଦିବସ ସହ 1 ମିନିଟ୍ ନୀରବ ପ୍ରାର୍ଥନା ଓ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ସାରା ରାଜ୍ୟ, ସାରା ଦେଶ ଆଜି ମର୍ମାହତ। ହେଲେ ଦୁଃଖଦ ଘଟଣା ଏହା ଯେ ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ନିରାଶ ହେବା ସହିତ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତଥାପି ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଯେହେତୁ ଏ ଅପାରଗ ସରକାର ନ୍ୟାୟ ଦେବାକୁ ଅକ୍ଷମ ବୋଲି କହିଛନ୍ତି କଂଗ୍ରେସ ନେତା ମନୋଜ ସାହୁ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରିୟ ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନରେ ଆଜି ସାରା ଓଡ଼ିଶାରେ ସୌମ୍ୟଶ୍ରୀଙ୍କର ଏକାଦଶ, ଆଜି ହେଉଛି ତାଙ୍କର ଏକାଦଶ ଏବଂ ବଳଙ୍ଗା ଛାତ୍ରୀ ଯିଏ ଜୀବନ ସହିତ ସଂଘର୍ଷ କରୁଛି, ତା ପାଇଁ ଆଜି ସୌମ୍ୟଶ୍ରୀଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା ଏବଂ ଯେଉଁ ବଳଙ୍ଗା ଛାତ୍ରୀ ନିଜ ଜୀବନ ସହ ସଂଘର୍ଷ କରୁଛି, ତାଙ୍କ ପାଇଁ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେତେ ପର୍ଯ୍ୟନ୍ତ ନାରୀଙ୍କୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଆମେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ, ତା ସହିତ ଦୀପଦାନ କରିଥିଲୁ।
ତେବେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ଏମିତି ରାଜରାସ୍ତାକୁ ଓହ୍ଲାଉଥିବ ବୋଲି ଚେତାବନୀ ଦେଇଥିଲେ କର୍ମୀ।
ମା ଦକ୍ଷିଣକାଳୀଙ୍କ ପରିସରରେ ଏପରି ଭାବେ ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ତାଙ୍କୁ ନ୍ୟାୟ ପ୍ରଦାନ ଦେବେ। ତାଙ୍କର ଆଜି ଏକାଦଶ ଦିନ, ଏକାଦଶ ଦିନ ଅବସରରେ ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ପାଳିତ କରାଯାଉଛି ନୀରବ ପ୍ରାର୍ଥନା ସହିତ ଦୀପଦାନ। ଏହି ମୁହୂର୍ତ୍ତରେ ଆମ ଗଣରେ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ମନୋଜ ସାହୁ। ଦେଖିବା, ତାଙ୍କୁ ପଚାରି ବୁଝିବା କଣ ରହିଛି ତାଙ୍କର ପ୍ରତିକ୍ରିୟା। ଆସନ୍ତୁ, ସେଇ ଏଫଏମ୍ ଛାତ୍ରୀଙ୍କ ବିଷୟରେ ଶୁଣିବା, ତାଙ୍କଠାରୁ କିଛି ପ୍ରତିକ୍ରିୟା ଶୁଣିବା। ଏଇ ମୁହୂର୍ତ୍ତରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମନୋଜ ସାହୁ। ଆପଣଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ସ୍ବାଗତ। ଆପଣ କହିବେ, ଯୋଉ ଆଜି ନୀରବ ପ୍ରାର୍ଥନା କଲେ ଏବଂ ଦୀପ ପ୍ରଦାନ କଲେ, ଏହାକୁ ନେଇ କଣ କହିବେ, କଣ ପ୍ରତିକ୍ରିୟା ରଖିବେ?
ମୁଁ ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ଜାଗାରେ ଆଜି ଦୀପଦାନ କରାଯାଉଛି। ଏହାକୁ ଆମେ ଆଜି କହୁଛୁ ବଳିଦାନ ଦିନ। ତାଙ୍କର ଆତ୍ମାହୁତି କେବେ ବ୍ୟର୍ଥ ଯିବନି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ନାରୀର ସୁରକ୍ଷା ପାଇଁ ଲଢ଼ିଛି, ଲଢ଼ିବ। ଯେତେଦିନ ପର୍ଯ୍ୟନ୍ତ ନାରୀକୁ ଏଭଳି ଭାବରେ ସମାଜରେ ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଅପଦସ୍ଥ କରାଯିବ, ସେତେଦିନ ପର୍ଯ୍ୟନ୍ତ ନାରୀ ନିଶ୍ଚିତ ଭାବରେ ସଂଗ୍ରାମ କରିବ।
ଭାବୁଛନ୍ତି ସରକାର ଏହା ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିପାରିବେ?
ସରକାର ଚାହିଁଲେ କରିପାରିବେ, କିନ୍ତୁ ସରକାର ମନୋବୃତ୍ତି ସେୟା ନାହିଁ। ଯଦି ସରକାର ଚାହିଁବେ, କିଛି ବଡ଼ କଥା ନୁହେଁ। ନାରୀକୁ ସୁରକ୍ଷା ଦେବା ଏ ପ୍ରଶାସନର କିଛି ବଡ଼ କଥା ନୁହେଁ। କିନ୍ତୁ ସେ ଯଦି ନ ଚାହିଁବେ, ତାହେଲେ ତାକୁ ବି କିଏ କ'ଣ, ଯଦି ଜଣେ ଶୋଇଛି, ତାକୁ ଯଦି ଜଣେ ମାନେ ଚିଆଇଁକି ଜଣେ ଶୋଇବ ଅଭିନୟ କରିବ, ତାକୁ ଉଠେଇବ କିଏ? ଯଦି ସେ ଠିକ୍ ବର୍ତ୍ତମାନ ଯେଉଁଭଳି ଭାବରେ ନାରୀଙ୍କୁ ଚାଲିଛି, ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ମାନେ ସ୍କୁଲ କଲେଜରେ ସୁରକ୍ଷିତ ସ୍ତ୍ରୀ ବୋହୂମାନେ, ମା ମାନେ ସୁରକ୍ଷିତ ନୁହନ୍ତି, ସେ ଏତେ ହେବା ସତ୍ତ୍ୱେ ଯଦି ସରକାର ନ ବୁଝିବେ, ତାହେଲେ କାହାକୁ କହିବା?
ଆମ ଗହଣରେ ଉପସ୍ଥିତ ଥିଲେ ମନୋଜ କୁମାର ସାହୁ। ଏକାଦଶ ଦିନରେ ଏଫଏମ୍ କଲେଜ ଛାତ୍ରୀଙ୍କ ସୌମ୍ୟଶ୍ରୀଙ୍କ ଏକାଦଶ ଦିନ ଆଜି ଦୀପଦାନ ଅନୁଷ୍ଠିତ କରାଯାଇଛି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।